ଜବରଦସ୍ତ ପ୍ଲାନ୍ ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ। ସଫଳ ହେଲା ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଆଲୋଚନା। ଡିସେମ୍ବର 2023 ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ ପାଇଁ ବିଜୁ ଜନତା ଦଳ ସଭାପତି ପ୍ରତିଶ୍ରୁତି ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ଇସ୍ତାହାରରେ ଏହା ପ୍ରକାଶ ପାଇବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟି ଆବାହକ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଥିଲେ। କ୍ରିୟାନୁଷ୍ଠାନ କମିଟିକୁ ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଡାକିଥିବା ବେଳେ ଏହା ସଫଳ ହୋଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ତେଣୁ ଯେଉଁଭଳି ଭାବରେ ଜବରଦସ୍ତ ପ୍ଲାନ୍ କଥା କୁହାଯାଉଛି, ନିଶ୍ଚୟ ଯେତେବେଳେ ପଦ୍ମପୁର ନିର୍ବାଚନ ଉପନିର୍ବାଚନ ରହିଛି, ସେଇ ପରିପ୍ରେକ୍ଷୀରେ ଯେଉଁ ଇସ୍ତାହାର କଥାଟି ଚର୍ଚ୍ଚା ଭିତରକୁ ଆସିଛି, ସେଇ ଦୃଷ୍ଟିକୋଣରୁ ଦେଖିଲେ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଏବଂ ଦଳୀୟ ଦୃଷ୍ଟିକୋଣରୁ ଯଦି ଦେଖାଯିବ ତାର ପ୍ରଭାବ ନିଶ୍ଚୟ ପଡ଼ିପାରେ। କାହାର କେତେ ଦମ ଯେତେବେଳେ ଚର୍ଚ୍ଚା ଚାଲିଛି, ପଦ୍ମପୁର ମଇଦାନ ପ୍ରସ୍ତୁତ ହୋଇ ରହିଛି, ପ୍ରାର୍ଥୀ ମଧ୍ୟ ତୟାର ହୋଇସାରିଲେଣି। ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ସତ୍ୟଭୂଷଣ ସାହୁ ମଇଦାନରେ ରହିଛନ୍ତି। ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ତଥା ଯୁବ ଚେହେରା ବର୍ଷା ସିଂ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଆଉ ସେଇ ଭିତରେ ପ୍ରତ୍ୟେକ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ରଣନୀତି ଆଧାରରେ ନିର୍ବାଚନୀ ମଇଦାନକୁ ଯାଇଛନ୍ତି ଏବଂ ସେଠି ପ୍ରଚାର ମଧ୍ୟ ଜୋରଦାର କରାଗଲାଣି। ତେଣୁ ପ୍ରଚାର ଯୁଦ୍ଧରେ କିଭଳି ଭାବରେ କେଉଁ ପ୍ରସଙ୍ଗକୁ ଲୋକଙ୍କ ନିକଟକୁ କେଉଁ ଦଳ ନେଉଛନ୍ତି ଏବଂ କିଭଳି ଭାବରେ ଲୋକଙ୍କର ଆଭିମୁଖ୍ୟକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇପାରୁଛନ୍ତି, ଅର୍ଥାତ୍ ଲୋକଙ୍କର ଭରସା ଯୋଗ୍ୟ ହୋଇପାରୁଛନ୍ତି, ତାପରେ ନଜର ହେବ। ଏଇ ଭିତରେ ଯେଉଁ କଥାଟି ଆମେ ରଖିଛୁ ଶୀର୍ଷକ ମଧ୍ୟ, ବିଜେଡ଼ିର ଯେଉଁ ଜବରଦସ୍ତ ପ୍ଲାନ୍ କଥା କୁହାଯାଉଛି, ଇସ୍ତାହାର କଥା କୁହାଯାଉଛି, ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ତେଣୁ ଏ ଯେଉଁ କଥାଟି ରହିଛି ତାର ପ୍ରଭାବ କିଭଳି ରହିବ? ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଯଦି ଦେଖିବା ଯେଉଁଭଳି ଭାବରେ ଯେମିତି ମାନେ ନୂଆ ଚେହେରା, ଗୋଟେ ପଟେ ଅନୁକମ୍ପା କଥାଟି ଆସୁଛି ଆଉ ଅନ୍ୟପଟେ ମହିଳାଙ୍କ କଥାଟି ମଧ୍ୟ ଆସୁଛି, ଯଥେଷ୍ଟ ମାନେ ପାଠ ମଧ୍ୟ ପଢ଼ିଛନ୍ତି ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ, ଆଉ ତା ସହିତ ଯେଉଁଭଳି ଭାବରେ ପଦ୍ମପୁର ଜିଲ୍ଲା ମାନ୍ୟତା କଥା ଯାହା କୁହାଯାଉଛି ତାକୁ ଇସ୍ତାହାର ରଖିବା ପାଇଁ ବିଜେଡି, ଅର୍ଥାତ୍ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଆଉ ଗୋଟେ।
ଦେଖନ୍ତୁ, ଯଦି ଆପଣ ପଦ୍ମପୁର ଉପନିର୍ବାଚନ କଥା ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ ଦୁଇଟା ପ୍ରସଙ୍ଗ ସେଠି ଭାରି ପଡ଼ିଥିଲା। ଦୁଇଟା ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗ ହେଉଛି ଚାଷୀ ଆନ୍ଦୋଳନ ପ୍ରସଙ୍ଗ, ଯେଉଁଠିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହନ୍ତୁ, ଇନପୁଟ ସବସିଡି କଥା କୁହନ୍ତୁ, ସିଏ ଗୋଟିଏ ପ୍ରସଙ୍ଗ ଥିଲା। ଅନ୍ୟପଟରେ ଆପଣ ଜାଣିଛନ୍ତି ଯେଉଁ ସେଠି ଦୀର୍ଘ ଦିନ ଧରିକି, କାରଣ ବର୍ଷ ବର୍ଷ ଧରିକି ସେଠି ଏକ କ୍ରିୟାନୁଷ୍ଠାନ କମିଟି ଯିଏକି ଆନ୍ଦୋଳନ କରୁଥିଲେ, ଦାବି କରୁଥିଲେ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ। ଇଏ ଦୁଇଟା ବଡ଼ ପ୍ରସଙ୍ଗ। ନାମାଙ୍କନ ଦାଖଲ କରିବା ପୂର୍ବରୁ ଇଏ ବହୁତ ଆକୁ ନେଇକି ରାଜନୀତି ହେଉଥିଲା। ସବୁ ଦଳର ନେତାମାନେ ଆନ୍ଦୋଳନକୁ ସମର୍ଥନ କରୁଥିଲେ, ଇଏ ଦାବିକି ସମର୍ଥନ କରୁଥିଲେ। କିନ୍ତୁ ଯଦି ଆପଣ ଦେଖିବେ ଦୁଇଟାଙ୍କ ପ୍ରସଙ୍ଗ, ଏବେ କୌଣସି ଦଳ, ପ୍ରମୁଖ ଦଳ ନାମାଙ୍କନ ଭରି ନାହାନ୍ତି। ଆସନ୍ତାକାଲି ସମସ୍ତେ ନାମାଙ୍କନ ଭରିବେ ସବୁ ପ୍ରମୁଖ ଦଳ। କାରଣ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ନାମାଙ୍କନ ଭରିବାକୁ ଯାଉଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଚାଷୀଙ୍କ ଆନ୍ଦୋଳନ କଥା କହିକି ଭରିଲେ ନାହିଁ। ତାପରେ କେନ୍ଦ୍ର କୃଷିମନ୍ତ୍ରୀ ଟ୍ୱିଟ୍ କଲେ। ତାପରେ ଯଦି ଆପଣ ଦେଖିବେ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ଇନପୁଟ ସବସିଡି ଘୋଷଣା କଲେ। ଏପଟେ ଆପଣ ଦେଖନ୍ତୁ ଆଜି ସେଠି ଯେଉଁ ପଦ୍ମପୁର ଜିଲ୍ଲା ମାନ୍ୟତା ପାଇଁ ଯେଉଁ ଆନ୍ଦୋଳନ ହେଉଛି, ସେ ସମ୍ପର୍କରେ ଏକ ପ୍ରତିନିଧି ଦଳ ସେମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିବା, ସେ ଆଲୋଚନା ସଫଳ ହେବା, ଇଏ ସମସ୍ତ କଥା କୋଉଠି ନା କୋଉଠି ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, କାରଣ ଗୋଟେ ପଟେ ଯେଉଁ କଥା ଆପଣ ବର୍ଷା ସିଂ ବରିହାଙ୍କ କଥା କହୁଥିଲେ, ଯେଉଁ ଯେଉଁ ଫ୍ୟାକ୍ଟର ବିଜୁ ଜନତା ଦଳର ଯେଉଁ ଟ୍ରମ୍ପ କାର୍ଡ଼ ରହିଛି, ଯେମିତି ମହିଳାଙ୍କ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଆଉ ତା ସହିତ ଆପଣ ଜାଣିଛନ୍ତି ୟୁଥ୍ ଭୋଟରକୁ ବିଜୁ ଜନତା ଦଳ ଆକୃଷ୍ଟ କରିବାକୁ ଚାହୁଁଛି, ତାକୁ ଛାଡ଼ିଲେ ଜଣେ ଉଚ୍ଚ ଶିକ୍ଷିତା, ଇଏ ପ୍ରସଙ୍ଗ ଥିଲାବେଳେ ବର୍ଷା ସିଂ ବରିହାଙ୍କ ସହିତ ଯେଉଁ ଦୁଇଟି ମୁଦ୍ଦା, ଯେଉଁଟାକି ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଥିଲା, ଯେଉଁ ଦୁଇଟି ମୁଦ୍ଦା ସେଠି ରହିଥିଲା, ଗୋଟେ ହେଉଛି ଚାଷୀ ଆନ୍ଦୋଳନ, ଅନ୍ୟପଟେ ଜିଲ୍ଲା ମାନ୍ୟତା। ଏବେ ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଦୁଇଟା ପ୍ରସଙ୍ଗରେ ବିଜେଡି ଯେଉଁ ତାର ତରିକା ରହିଛି ଆଉ ଆଜିର ଯେଉଁ ଡେଭଲପମେଣ୍ଟ, ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ଭଲ ଫିଲ୍ଡ ସେଠି କରିପାରିଛି ବିଜୁ ଜନତା ଦଳ।
କିନ୍ତୁ ପ୍ରୀତିକାନ୍ତ, ମାନେ ଯେମିତି ଆମେ ଆଲୋଚନା କରୁଛେ, ଯେଉଁ କଥା, ଯେଉଁ ଦୁଇଟି ବଡ଼ ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ ଯାହାକି ପଦ୍ମପୁର ଉପନିର୍ବାଚନ ମଇଦାନରେ ବର୍ତ୍ତମାନ ମାନେ ନିର୍ବାଚନୀ ମଇଦାନକୁ ସରଗରମ କରିଛି, ଗୋଟିଏ ହେଲା ଯେଉଁ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ଏବଂ ଅନ୍ୟଟି ଯେଉଁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା। ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଉପରେ ପଦ୍ମପୁରବାସୀ ବହୁବାର ପୂର୍ବରୁ ମଧ୍ୟ ଦାବି କରି ଆସିଛନ୍ତି। ସେଥିରେ ମାନେ ଅନ୍ତତଃ ଚାଷୀମାନଙ୍କ ଯେଉଁ ସମସ୍ୟା କଥା କୁହାଯାଉଛି, ସେଥିରେ କେମିତି ପରିବର୍ତ୍ତନ ହୋଇପାରିବ ସେ କଥାଟି ଦେଖିଛନ୍ତି। ଅର୍ଥାତ୍ ନିର୍ବାଚନ ଯେତେବେଳେ ଆସୁଛି, ଲୋକେ ବି ତାକୁ କିଭଳି ଭାବରେ ଦେଖିବେ? ନିର୍ବାଚନ ଯେତେବେଳେ ଆସୁଛି, ସେ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ପ୍ରସଙ୍ଗ ଦୃଷ୍ଟିକୋଣରୁ ଦଳଗୁଡ଼ିକ ତାକୁ ଦେଖିପାରନ୍ତି, କିନ୍ତୁ ଲୋକେ ମଧ୍ୟ ଦେଖିବେ। ଅର୍ଥାତ୍ ସେଠି ଏଇ ଫ୍ୟାକ୍ଟରଟି ଯେ ନିର୍ବାଚନ ସମୟରେ ଏ କଥା ଗୁଡ଼ିକ କରାଯାଉଛି, କୁହାଯାଉଛି, ତାର ଫାଇଦାଟି କଂଗ୍ରେସ ମଧ୍ୟ ନେବାକୁ ଚାହିଁବ, ଅର୍ଥାତ୍ ସେ ମଧ୍ୟ ପଛରେ ନ ରହିପାରେ।
ଫ୍ୟାକ୍ଟର ଗୋଟେ ଯଦି ଚାଷୀ କଥା ଆମେ କହିବା, ଚାଷୀ ପଦ୍ମପୁରର 70-25ରୁ ଅଧିକ ପ୍ରତିଶତ ଲୋକେ ଚାଷ ଉପରେ ନିର୍ଭର କରିକି ଗୁଜୁରାଣ ମେଣ୍ଟାନ୍ତି ବା ଜୀବନ ବଞ୍ଚାନ୍ତି। ତ ସେ ଦୃଷ୍ଟିରୁ ଚାଷୀ ପ୍ରସଙ୍ଗଟା ଗୋଟେ ବଡ଼ ପ୍ରସଙ୍ଗ, ଏଥିରେ ଆଦୌ ସନ୍ଦେହ ନାହିଁ। ଦ୍ୱିତୀୟ କଥା, ଏ ଯେଉଁ ଜିଲ୍ଲା ମାନ୍ୟତା କଥା ଯଦି ଆପଣ ଦେଖିବେ, ପଦ୍ମପୁର ଭୌଗୋଳିକ ପରିସ୍ଥିତିରୁ ଆପଣ ଦେଖନ୍ତୁ, ତିନୋଟି ଯେଉଁ ବ୍ଲକ ରହିଛି, ପାଇକମାଳ କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ଇଏ ସମସ୍ତ ବ୍ଲକର ଯେଉଁ ଭୌଗୋଳିକ ସ୍ଥିତି ରହିଛି, ସେ ଅନୁସାରେ ସେଠି ଦାବି ହୋଇ ଆସୁଥିଲା ସେଟାକୁ ଗୋଟେ ଜିଲ୍ଲା ମାନ୍ୟତା ଦିଆଯାଉ। ତେଣୁ ଏବେ 30 ନୁହେଁ, ଆଜି ଯେଉଁ ଆଲୋଚନା ହେଲା, ଏଣିକି 31ଟା ଜିଲ୍ଲା ହେବ, ଯେଉଁଟାକି ଡିସେମ୍ବର 2023 ସୁଦ୍ଧା ୟାକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆଜି ବିଜେଡି ସୁପ୍ରିମୋ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ରହିବ ବିଜେଡିର, ଇଏ ଇସ୍ତାହାରରେ ଏ କଥା ରହିବ।
ତେଣୁ ଇସ୍ତାହାର କଥା ଯେତେବେଳେ ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ ସୂଚନା ଆସୁଛି ବା ସେଭଳି ନିଷ୍କର୍ଷ ବାହାରୁଛି ଆଲୋଚନାରୁ, ତେଣୁ ସେଇଥିରୁ ଜଣାପଡ଼ୁଛି ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ମାହିର ବିଜେଡି ସୁପ୍ରିମୋ ନବୀନ ଆଉ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ନିଶ୍ଚୟ ଖେଳିଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Super fast news coverage powered by Airtel.